ହେ ରାଜବୀର, ତୁ ତୃଷ୍ଣାକୁ ଛାଡ଼ିଦେ। ତୁ ଯାହା କଷ୍ଟ ଦେବା କଥା ମତେ ଦେ। ପ୍ଲିଜ ରାଜବୀର, ତୁ ତାଙ୍କର କିଛି କରନା, ତାକୁ ଛାଡ଼ିଦେ ରାଜବୀର।
ହଁ, ଛାଡ଼ିଦେବି, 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 କିନ୍ତୁ ଗୋଟେ ସର୍ତ୍ତରେ।
ତୋର ମୁଁ ସବୁ ସର୍ତ୍ତ ମାନିବି, ତୁ ଯାହା କହିବୁ ମୁଁ କରିବି। ତୁ ତାକୁ ଛାଡ଼ିଦେ ପ୍ଲିଜ।
ଗୁଡ୍। ପଢ଼ାକୁ ପଢ଼ୁନୁ।
ତୃଷ୍ଣା, ରାଜବୀର ଯାହା କହୁଛି ତମେ ସେଇଆ କର। ସେ ଆମ ଭଲ ପାଇଁ ହିଁ କହୁଛି। ଏ ରାଜବୀର, ତୁ କ'ଣ କରିବାକୁ ଚାହୁଁଛୁ? ତୃଷ୍ଣା, ତୃଷ୍ଣା, ତମେ ଜମା ବି ସେମିତି କରିବନି। ତୃଷ୍ଣା, ତମେ ରାଜବୀର କଥାକୁ ଜମା ବି ମାନିବନି। ତୃଷ୍ଣା, ତୃଷ୍ଣା, ମୋ କଥା ଶୁଣ। ତୃଷ୍ଣା।
ବାବାରେ, କ'ଣ ଲାଗୁଛି ତୋତେ ମୁଁ ଏସବୁ କଥା ତୃଷ୍ଣାକୁ ଶୁଣେଇବି? ନା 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 ନା, ବିଲକୁଲ ନୁହେଁ। ତୃଷ୍ଣା କେବଳ ତୋର ପ୍ରଥମ ଦୁଇଟା ଲାଇନ୍ ଶୁଣିବ, ହେଲା? ଆଉ ହଁ, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୁ ମୋର ଏବେ କୌଣସି ବି କାମରେ ଆସିବୁନି। ମୁଁ ତୋତେ ମୁକ୍ତି ଦେଇଦେଉଛି, କାହିଁକିନା ଆଜି ତୃଷ୍ଣା ଆଉ ମୋର ନିର୍ବନ୍ଧ ହେବାକୁ ଯାଉଛି। ଠିକ୍ ଗୋଟେ ଘଣ୍ଟା ପରେ।
ହେ ରାଜବୀର, ଛାଡ଼ ମତେ।
ଶୁଣ, ଇଏ ଆମର କୌଣସି କାମରେ ଆସିବନି। ତାକୁ ବହୁତ ଜଲ୍ଦି ଉପରକୁ ପଠାଇବାର ବ୍ୟବସ୍ଥା କର। ଆଉ ହଁ, ଏ ଟୋକାକୁ ସେମିତି ମାରିବ ଠିକ୍ ଯେମିତି ଆମେ ପ୍ଲାନ୍ କରିଥିଲେ। ଏଠି ଇଏ ମରିବ ଆଉ ସେଠି ତୃଷ୍ଣା ମୋର ହେଇଯିବ।
ଏ ରାଜବୀର, ଛାଡ଼ିଦେ ମତେ। ତୁ କିଛି ଠିକ୍ କରିନୁ। ଛାଡ଼ ମତେ। ଏ ରାଜବୀର, ବହୁତ ବଡ଼ ଭୁଲ କରୁଛୁ ତୁ। ଛାଡ଼ିଦେ ମତେ।
ହଁ, ଛାଡ଼ିଦେବି, ଛାଡ଼ିଦେବି, ବ୍ୟସ୍ତ କାହିଁ ହେଉଛୁ? ଆଉ ଟିକେ ରହ।
ରାଜବୀର, ଛାଡ଼ିବିନି ତତେ।
ଆରେ, ଏସବୁ କ'ଣ ଚାଲିଛି? ଏମିତି ପରିସ୍ଥିତିରେ ବାହାଘର ନିଷ୍ପତ୍ତି ନେଇଛନ୍ତି? ମୁଁ ତ କିଛି ବୁଝିପାରୁନି। ପ୍ରଥମେ ତ ତୃଷ୍ଣା ଆମ ବିଷୟରେ କାହାକୁ ଏଠି କିଛି ବି କହିଲାନି, ଆଉ ଏମିତି ହଠାତ୍ କି ରାଜବୀରକୁ ବାହା ହବ ବୋଲି ନିଷ୍ପତ୍ତି ନେଇଗଲା।
ଏ କଥାଟା ବାହାରକୁ ଯେତେ ସହଜ ଦେଖାଯାଉଛି, ବାସ୍ତବରେ ସେତେ ସହଜ ନୁହଁ ନା। ୟା ଭିତରେ କିଛି ଗୋଟେ ବଡ଼ ଖେଳ ଅଛି ନିଶ୍ଚୟ। କିଛି ତୃଷ୍ଣା ଗୋଟେ ବଡ଼ ଯୋଜନା କରୁଛି, ତା ନହେଲେ ଏତେ ସହଜରେ ସେ ଆଉ ଜଣକୁ ବାହା ହେବାକୁ ରାଜି ହେବନି।
କାହିଁକି ରାଜି ହେବନି ବାପା? ମତେ ଲାଗୁଛି ଯେ ସେ ବୋଧେ ଜାଣିଗଲାଣି ଏ ଘରେ ତା କଥା କେହି ବି ଶୁଣିବେନି। ସେମିତି ସେ ଆମ ବିଷୟରେ ନିଶ୍ଚୟ କହିଥିବ, କିନ୍ତୁ ତମ କଥାରେ ଡକ୍ଟର ମେଡ଼ିକାଲ ରିପୋର୍ଟରେ ଆଟେମ୍ପ୍ଟ ଟୁ ସୁସାଇଡ୍ ବୋଲି ଲେଖିଦେଲେ। ଆଉ ଏବେ ବି ମୁରଲି ଭାଇ ତା ପାଖରେ ନାହିଁ ଯିଏ ତା କଥା ଶୁଣିବ ଆଉ ତା ଖର୍ଚ୍ଚ ଉଠେଇବ। ସେଇଥିପାଇଁ ତା ଖର୍ଚ୍ଚ ଉଠେଇବା ପାଇଁ ସେଥିପାଇଁ ସେ ଆଉ ଜଣକୁ ବାହା ପାଇଁ ନିଷ୍ପତ୍ତି ନେଇଥିବ। ଏ ବାହାଘର ପରେ ସେ ଭାବିଲା ତା ଲାଇଫ୍ ଚେଞ୍ଜ ହେଇଯିବ ଆଉ ସେ ଭଲରେ ରହିବ। ସେଥିପାଇଁ ପ୍ରଥମ ଚାନ୍ସ ମିଳୁ ମିଳୁ ବାହା ହେବା ପାଇଁ ରାଜି ହେଇଥିବ।
ହଁ, ଏଇଟା ବି ହେଇଥାଇପାରେ।
Trishna, are you sure Murali ହିଁ ତତେ ରାଜବୀର ସହିତ ଏନଗେଜମେଣ୍ଟ କରିବା ପାଇଁ କହିଛି? କାହିଁକି ନା ମୁଁ ମୁରଲୀ ସହିତ ଏଯାଏ କଥାବାର୍ତ୍ତା ହେଇପାରିନି।
ଭାଉଜ, ତମେ ସବୁ କ'ଣ କରୁଛ? ମାନେ ଲାଷ୍ଟରେ ସେ ରାଜବୀର ସହିତ ଏନଗେଜମେଣ୍ଟ?
ହଁ ଭାଉଜ, ତମେ ଜାଣିଛ ସେ ରାଜବୀର ହିଁ ମୁରଲୀକୁ ଆରେଷ୍ଟ କରି ରଖିଛି, ଆଉ ତମେ ଶେଷରେ ତାରି କଥା ଶୁଣୁଛ।
ସାଇରନ୍ ଆଉ ରଙ୍ଗିଲା ଏକଦମ ଠିକ୍ କଥା କହୁଛନ୍ତି। ମୁରଲୀ ସେ ମୋ ପାଖରେ ଅଛନ୍ତି, I mean ମୋ କ୍ୟାପଚରରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ତାଙ୍କ ନିଜ ଇଚ୍ଛାରେ ମୋ ପାଖରେ ଅଛନ୍ତି। କାହିଁକିନା ମୁରଲୀଙ୍କର ଡର ଥିଲା ଯଦି ସେ ଘରେ ଥାଆନ୍ତେ ତାହେଲେ ସେ ଧରା ପଡ଼ିଯାଇଥାନ୍ତେ। ସେଥିପାଇଁ ସେ ମୋତେ କହିଲେ କି ତାଙ୍କୁ ଗୋଟେ ସେଫ୍ ଜାଗାରେ ନେଇକି ରଖିବା ପାଇଁ। ଆଉ ଏଇ ବିଷୟରେ ସେ କାହାରିକୁ ବି କହିବା ପାଇଁ ମନା କରିଥିଲେ, not even ତାଙ୍କ ସାଙ୍ଗମାନଙ୍କୁ ବି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଆରେଷ୍ଟ କରିବାର ନାଟକ କରୁଥିଲି। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହେଉନି ତାହେଲେ ଆପଣମାନେ ଏ ରେକର୍ଡ଼ିଂ ଶୁଣିପାରିବେ। ଶୁଣନ୍ତୁ।
ରାଜବୀର ଯାହା କହୁଛି ତମେ ସେଇଆ କର। ସେ ଆମ ଭଲ ପାଇଁ କହୁଛି।
ଆରେ, ଇଏ ତ ମୁରଲୀ ନିଜେ କହୁଛନ୍ତି। ରଙ୍ଗିଲା, ସାଇରନ୍, ଏବେ ତମମାନଙ୍କର ବିଶ୍ୱାସ ହେଲା ତ? କିଛି ବି ଅସୁବିଧା ହେବନି, ମୁଁ ଜାଣିଛି। ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ପୂର୍ବରୁ ମୁରଲୀ ଆସିଯିବେ। ଆରେ, ମୁରଲୀ ବଞ୍ଚିଛନ୍ତି ବୋଲି ତମମାନଙ୍କ ଠାରୁ ଆଗ ରାଜବୀର ଜାଣିଥିଲେ। ମୁରଲୀ ତମମାନଙ୍କ ପାଖକୁ ହେଲ୍ପ ମାଗିବାକୁ ଯାଇଥିଲେ ବି ଘର ଲୋକ ସବୁ ଜାଣି ଯାଇଥାନ୍ତେ ଯେ ସେ ବଞ୍ଚିଛନ୍ତି। ସେଇଥିପାଇଁ ସେ ରାଜବୀରଙ୍କ ପାଖକୁ ଯାଇ ହେଲ୍ପ ମାଗିଛନ୍ତି, ଯେମିତି ବାହାରେ କାହାକୁ ଟିକେ ବି ସନ୍ଦେହ ନ ହଉ ଯେ ସେ ବଞ୍ଚିଛନ୍ତି ବୋଲି। ମୁଁ ମାନୁଛି ରାଜବୀରଙ୍କୁ ନେଇକି ତମ ଦୁଇ ଜଣଙ୍କ ମନରେ ଭୁଲ ଧାରଣା ଅଛି, କିନ୍ତୁ ତମମାନେ ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହେବନି। ଯଦି ବି ମୁରଲୀ ଠିକ୍ ସମୟରେ ଆସି ଏଙ୍ଗେଜମେଣ୍ଟରେ ନ ପହଞ୍ଚି ପାରନ୍ତି, ତାହେଲେ ମୁଁ ନିଜେ ହିଁ ଏ ଏଙ୍ଗେଜମେଣ୍ଟକୁ ବନ୍ଦ କରିଦେବି।
ଆମେ ତ ସାର୍ଙ୍କୁ କହୁଥିଲୁ ସିଧା କିମ୍ଭୀର ପାଖରେ ପକାଇବା ପାଇଁ, ସେ ସାର୍ ମନା କଲେ। କହିଲେ ଫାଷ୍ଟ କୃଷ୍ଣା ହାକର ନିର୍ବନ୍ଧ ସରିଯାଉ, ତାପରେ ତମେ ମାରିଦେବେ। କଥା କ'ଣ କି, ଆମ ସାର୍ଙ୍କୁ ଆଉ କାହା ଚୌକି ଛଡ଼େଇବାକୁ ବହୁତ ଭଲ ଲାଗେ।
ବହୁତ ଦିନ ପରେ ଘରକୁ ଟିକେ ଖୁସି ଆସିଛି। ଭଗବାନ କରନ୍ତୁ ତୃଷ୍ଣା ଏମିତି ଆଗକୁ ସବୁବେଳେ ଖୁସିରେ ଥାଉ।
ମୁଁ ତୁମକୁ କହିଥିଲି ନା ତୃଷ୍ଣା, ସବୁ ପରିସ୍ଥିତିରେ ମୁଁ ତୁମ ପାଖରେ ଥିବି ଆଉ ତୁମକୁ ସପୋର୍ଟ ବି କରିବି।
ତୁ ଖୁସି ଅଛୁ ତ ତୃଷ୍ଣା?
ହଁ, ଖୁସି ହେବେନି କେମିତି? ତାଙ୍କର ବାହାଘର ଆଉ ଜଣଙ୍କ ସହିତ ହେବାକୁ ଯାଉଛି। କିଛି ଦିନ ତଳେ ମୁରଲି ମୁରଲି ହେଇ ପାଣି ପିଉନଥିଲେ, ହେଲେ ଦେଖ ମୁରଲି ଯିବାର କିଛିଟା ଦିନ ହେଇଛି, ଇଏ ଆଉ ଜଣଙ୍କୁ ବାହା ହେବାକୁ ବାହାରି ଆସିଲେଣି।
ମୋ ଦେହରେ କ'ଣ କଣ୍ଟା ଲାଗିଥିଲା ତୃଷ୍ଣା? ମତେ ପସନ୍ଦ କଲନି, ମୁଁ ମୁରଲୀର କମି ପୁରା କରିଦେଇଥାନ୍ତି।
ରକି, ତୃଷ୍ଣାକୁ ବାହା ହବାର ତୋର ଯୋଗ୍ୟତା ବି ନାହିଁ। କେବଳ ଜଗଜିତର ମୁହଁକୁ ଚାହିଁକିରି ମୁଁ ଆଜି ଯାଏଁ ଚୁପ୍ ରହିଛି, ନହେଲେ ତତେ ଆଉ ରୁବିକୁ ଏ ଘରୁ କେବେଠାରୁ ବାହାର କରିସାରିଥାନ୍ତି। ତମ ଦି ଜଣଙ୍କର ଏ ଘରେ ରହିବାର କୌଣସି ଯୋଗ୍ୟତା ନାହିଁ।
ଏବେ ତମେ ଦି ଜଣ ଯାକ ମୁହଁ ବନ୍ଦ କରିକି ରହିବ, କିଛି ବି କହିବନି, କାହିଁକି ନା ଆମକୁ ଏବେ ଏ ଘରେ ରହିବାର ଅଛି।
ହଁ ମା, ଏବେ ମୋତେ ଟିକେ ବି ଦୁଃଖ ଲାଗୁନି ଯେ ତୃଷ୍ଣାକୁ ମୁଁ ମାରିବାକୁ ପ୍ଲାନ୍ କରିଥିଲି, କାହିଁକି ନା ମୁରଲି ଭାଇ ପ୍ରତି ତାର ଥିବା ଭଲ ପାଇବା କେବଳ ଗୋଟେ ନାଟକ ଥିଲା। ତାହା ନହେଲେ ଗୋଟେ ଝିଅ ଏତେ ଜଲ୍ଦି ନିଜର ମନର ମଣିଷକୁ କେମିତି ଭୁଲି ଯାଇପାରିବ?
ବର୍ତ୍ତମାନ ଆମେ ରିଚୁଆଲ ଷ୍ଟାର୍ଟ କରିବା। ରାଧା, ରାଧା, ମୁଦି ଦିଅ।
ଏସବୁ ଯାହା ହଉଛି କ'ଣ ଠିକ୍ ହଉଛି? ହେଲେ ମୁରଲୀ ଅଛି କୋଉଠି?
ରାଧା, ମୁଦି ଦିଅ। କିଛି କହୁଛି ପରା ମୁଁ। କୋଉଠି ତମେ ଅଛ? କ'ଣ ଭାବୁଛ ତମେ? ମୁଦିଟା ଦିଅ। ରାଜବୀର, ନିଅ।
ମୁରଲୀ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ମୁରଲୀ ଆସିଯିବେ, ତମେ ଜମା ବ୍ୟସ୍ତ ହୁଅନି।
ତମେମାନେ ପରେ କଥାବାର୍ତ୍ତା ହବ, ମୁହୂର୍ତ୍ତ ପା ଗଡ଼ି ଯାଉଛି। ରାଜବୀର, ତମେ ଆଗେ ତୃଷ୍ଣାକୁ ମୁଦି ପିନ୍ଧେଇ ଦିଅ।
ଆଜ୍ଞା। ହଁ, ଏବେ ଆମେ ଆଉ ଅପେକ୍ଷା କରିପାନି। ଦେଖ, ସେମିତିରେ ବି ଆମକୁ ସମସ୍ତେ ପ୍ରେସର ପକାଉଛନ୍ତି। ଖାଲି ମୁଦି ହିଁ ତ ପିନ୍ଧିବାର ଅଛି ନା। ପ୍ଲିଜ୍ ତୃଷ୍ଣା, ପିନ୍ଧିଦିଅ।
ମୁରଲୀ, ତମେ କୋଉଠି ଅଛ? ଆସୁନ କାହିଁକି? ପ୍ଲିଜ୍ ପ୍ଲିଜ୍, ତମେ ଜଲ୍ଦି ଆସିଯାଅ ପ୍ଲିଜ୍। ରୁହ ରାଜବୀର, ଏବେ ଏ ମୁଦି ମୁଁ ପିନ୍ଧିପାରିବିନି।
ମୁରଲୀ, ଦେଖିବାକୁ ଚାହୁଁଛୁ କି ତଳେ କେତେ ଭୟଙ୍କର କୁମ୍ଭୀର ଅଛି? ଠିକ ଅଛି, ଦେଖ।
ଆରେ ତମମାନେ ଯଦି ମତେ ମାରିବାକୁ ଚାହୁଁଛ ତାହେଲେ ମତେ ସିଧା ଗୁଳି କରିକି ମାରିଦିଅ। ଏମିତି ମୋ ସାଙ୍ଗରେ ଖେଳ କାହିଁ ଖେଳୁଛ?
ଶିକାରକୁ ଛଟପଟ କରି ମାରିଲେ ଆମକୁ ବହୁତ ଭଲ ଲାଗେ।
ଆରେ ମତେ ମାରିବାକୁ ଚାହୁଁଛ ଯଦି ସିଧା ମାରିଦିଅ। ଇଏ ଏ କୁମ୍ଭୀରକୁ ଖାଇବା ପାଇଁ ଛାଡ଼ନି।
5,
4,
3।
2।
ଏବେ ମୁରଲୀ ମଲା।
କ'ଣ ହେଲା ତୃଷ୍ଣା, ତୁ ମୁଦି ପିନ୍ଧୁନୁ କାହିଁକି?
ହଁ ତୃଷ୍ଣା, କ'ଣ ହେଇଛି ତମର? I mean, ତମେ ମୁଦି ପିନ୍ଧିବା ପାଇଁ ମନା କାହିଁ କରୁଛ?
ଏବେ ସତ କହିବାଟା ଠିକ୍ ହେବନି। ହଁ, ଆଉ କିଛି ସମୟ ଅପେକ୍ଷା କରୁଛି। ସେ କଥା କ'ଣ କି ମୁହୂର୍ତ୍ତ ସରିବା ପାଇଁ ଆହୁରି ସମୟ ଅଛି। ମୁଁ ରାଜବୀରଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ଚାହୁଁଛି। ଏତେ ଜଲ୍ଦି ଏଙ୍ଗେଜମେଣ୍ଟଟା ସରିଗଲେ ଭଲ ଲାଗିବନି। ଟିକେ ନାଚ ଗୀତ ନହେଲେ ଏଙ୍ଗେଜମେଣ୍ଟରେ ମଜା କେମିତି ଆସିବ?
ମୁଁ ଠିକ୍ ଜାଣିପାରୁଛି, ମୁରଲୀକୁ ଅପେକ୍ଷା କରି ଇଏ କେବଳ ସମୟ ନଷ୍ଟ କରିବାକୁ ଚାହୁଁଛି। ହେଲେ ତୃଷ୍ଣା, ଏମିତି ଅବସ୍ଥାରେ ତମେ ଡ୍ୟାନ୍ସ କେମିତି କରିବ? I mean, ତମ ଖଣ୍ଡିଆ ଏଯାଏଁ ଭଲ ହେଇନି।
ମାଲୋ, ରାଜବୀର ଠିକ କହୁଛନ୍ତି, ତୋ ଖଣ୍ଡିଆ ଏତେବେଳେ ଯାଏଁ ଶୁଖିନି, ଆଉ କେମିତି ନାଚିବୁ କହିଲୁ ମା?
ପ୍ଲିଜ୍ ଭାଇ, ମୋର ବହୁତ ମନ ଅଛି ଡ୍ୟାନ୍ସ କରିବାକୁ, ତୁମେ ପ୍ଲିଜ୍ ମନା କରନି। ମୁଁ ଡ୍ୟାନ୍ସ କରିବାକୁ ଚାହୁଁଛି। ଏତେ ଦିନ କଷ୍ଟ ସହିବା ପରେ ଆଜି ମୋତେ ଖୁସି ହେବାର ସୁଯୋଗ ମିଳିଛି। ପ୍ଲିଜ୍ ଭାଇ, ମୋତେ ଡ୍ୟାନ୍ସ କରିବାକୁ ଦିଅ ନା, ପ୍ଲିଜ୍।
ଠିକ ଅଛି, ତୋ ଖୁସିରେ ମୁଁ ଖୁସି। ତୋର ଯାହା ଇଚ୍ଛା ହେଉଛି ତୁ କର। ଡାନ୍ସ କରିବାକୁ ଚାହୁଁଛୁ ତ ଡାନ୍ସ କର।